ନିଜ ସ୍ତ୍ରୀ ଭାବି ପ୍ରପୋଜ୍ କରିଦେଲି।
ଆଇ ଲଭ୍ ୟୁ କହିଲୁ ରେ?
କାହିଁ କହିଲି? ମୋ ସ୍ତ୍ରୀ ବୋଲି ମତେ ଟାଣି ହେଲା ଭଳିଆ ଲାଗୁଛି ମତେ।
ସ୍ପିରିଟ୍ ଭଳି ତାଙ୍କ ଆଡ଼କୁ ଟାଣି ହେଇଗଲି।
ତାଙ୍କ ଭଉଣୀ ଘର ପାଖାପାଖି ଏଇଠି କୋଉଠି, ଯାହାଫଳରେ ସିଏ ଯେତେବେଳେ ଆସୁଛି ମୋ ପାଖକୁ, ମତେ ଗୋଟେ ସ୍ପିରିଟ୍ ଭଳିଆ ଯେମିତି ଟାଣି ହେଲା ଭଳିଆ ଲାଗୁଛି, ଯାହାଫଳରେ ଏଇଠି ମୋ ସ୍ତ୍ରୀ ଅଛି ବୋଲି ମତେ ଜଣାପଡୁଛି।
ମୋ ସ୍ତ୍ରୀକୁ ମୁଁ ଏଇଠୁ ନେଇକି ଯିବି। ସେ ମୋ ସ୍ତ୍ରୀ ଭଳି ଲାଗିଲେ ବୋଲି ମୁଁ ତାଙ୍କୁ ପ୍ରପୋଜ୍ କରି ଆଇ ଲଭ୍ ୟୁ କହିଥିଲି। ମୁଁ ଜାଣିନି ଆଉ କିଛି। ମୁଁ ତାଙ୍କ ପାଖରେ ଥିବାବେଳେ ମୋତେ ଏମିତି ଲାଗିଲା,ଯେମିତି ସେ ମୋ ପାଖରେ ଅଛନ୍ତି। ସେଥିପାଇଁ ମୁଁ ତାଙ୍କ ଆଡ଼କୁ ଆପେ ଆପେ ଟାଣି ହେଇଗଲି। ପୁରୀ ମନ୍ଦିର ସମ୍ମୁଖରେ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ବ୍ୟକ୍ତି ଯାହାଙ୍କର ଭିଡ଼ିଓ ଦେଖିବା ପରେ ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ପାଗଳ ବୋଲି କହିଛନ୍ତି। ହେଲେ ସେ ପାଗଳାମି ଭିତରେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ନିଜ ଜୀବନସାଥୀ ପାଇଁ ଥିବା ପ୍ରକୃତ ପ୍ରେମ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ସ୍ତ୍ରୀକୁ ଭେଟି ତାଙ୍କୁ ନେବା ପାଇଁ ହାତରେ ଗୋଲାପ ଫୁଲଟିଏ ଧରି କେଉଁଝରରୁ ପୁରୀକୁ ଧାଇଁ ଆସିଛନ୍ତି। ଦୀର୍ଘ 5 ବର୍ଷ ହେବ ନିଜ ସ୍ତ୍ରୀକୁ ଦେଖିନାହାନ୍ତି। ପରିବାର ସହ ସାମାନ୍ୟ କଳହ ଆଉ ରାଗରୁଷାରୁ ନିଜ ଭଉଣୀ ଭିଣୋଇ ଘର ପୁରୀକୁ ଚାଲି ଆସିଥିଲେ ତାଙ୍କ ସ୍ତ୍ରୀ। କରୋନା ସମୟରୁ ସେ ପୁରୀରେ ରହିଆସୁଛନ୍ତି। ଅନେକ ଥର ସେ ନିଜ ସ୍ୱାମୀଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଛନ୍ତି, ହେଲେ ଯାଇପାରିନାହାନ୍ତି। ଆଉ ଶେଷରେ ନିଜ ସ୍ତ୍ରୀକୁ ନେବା ପାଇଁ ଚାଲି ଆସିଛନ୍ତି ଏହି ବ୍ୟକ୍ତି ଜଣକ।
ଏଇ ପାଖରେ ରହୁଛି, ତାଙ୍କ ଭଉଣୀ ଘର ପାଖାପାଖି ଏଇଠି କୋଉଠି, ଯାହାଫଳରେ ସିଏ ଯେତେବେଳେ ଆସୁଛି ମୋ ପାଖକୁ, ମତେ ଗୋଟେ ସ୍ପିରିଟ୍ ଭଳିଆ ଯେମିତି ଟାଣି ହେଲା ଭଳିଆ ଲାଗୁଛି, ଯାହାଫଳରେ ଏଇଠି ମୋ ସ୍ତ୍ରୀ ଅଛି ବୋଲି ମତେ ଜଣାପଡୁଛି।
ଏଇନା କ'ଣ ହେଲା ତାହେଲେ? ବର୍ତ୍ତମାନ ତାହେଲେ କ'ଣ କରିବ ତାହେଲେ? ତମେ ତ କ'ଣ କରିବ ବୋଲି ତମେ ତାହେଲେ କହୁଛ? ସ୍ତ୍ରୀ କି ଖୋଜିବ ତାହେଲେ ତମର?
ମୋ ସ୍ତ୍ରୀକି ମୁଁ ଚାହୁଁଛି ଏଠି ନେଇକି ହିଁ ଯିବି।
ନେଇକି ଯିବ?
ହଁ, ମୁଁ ଆସିଛି ମାନେ ମୋ ସ୍ତ୍ରୀକି ହିଁ ନେଇକି।
ଫୁଲ ଦେଇକି ନବ?
ଫୁଲ ଦେଇକି ହିଁ ନେବି।
ସ୍ତ୍ରୀ କଥା କହିବା ବେଳେ ଆଖିରେ ଜକେଇ ଆସୁଛି ଲୁହ। ମୁହଁରୁ ବାରି ହୋଇପଡ଼ୁଛି ସ୍ତ୍ରୀକୁ ଅନେକ ଦିନ ଧରି ନ ଦେଖି ଛାତିରେ ଚାପି ରହିଥିବା କୋହ। ଆଖି ଦୁଇଟିରୁ ସ୍ତ୍ରୀକୁ ଭେଟିବାର ଉତ୍କଣ୍ଠା ବେଶ୍ ଜଣାପଡ଼ୁଛି। ପୁରୀରେ ସ୍ତ୍ରୀ ରହୁଥିବା ଜାଣିଛନ୍ତି, ହେଲେ ନିର୍ଦ୍ଦିଷ୍ଟ ଠିକଣା ଜାଣିନାହାନ୍ତି। ସେଥିପାଇଁ ଦୀର୍ଘ 15 ଦିନ ହେବ ଗୋଲାପ ଫୁଲଟିଏ ଧରି ପୁରୀ ଶ୍ରୀମନ୍ଦିରକୁ ସ୍ତ୍ରୀକୁ ଖୋଜିବା ପାଇଁ ଚାଲି ଆସୁଛନ୍ତି।
କନଫ୍ୟୁଜ ହଉଛି, ଜାଣିବି ହଁ ଇଏ ସ୍ତ୍ରୀ ନୁହେଁ, ସେଇଠୁ ସାଇଲେଣ୍ଟ।
ସ୍ତ୍ରୀ କି ଆଗରୁ ଦେଖିଥିଲ ତମେ?
ଦେଖିଥିଲି, 3 ବର୍ଷ ରହିଥିଲୁ, 5 ବର୍ଷ ହେଲାଣି ଟିକେ ଡିଷ୍ଟାନ୍ସ ରହିଯାଇଛୁ, ଯାହାଫଳରେ ମୁଁ ତାକୁ ଟିକେ ଚିହ୍ନି ପାରୁନି। ଏଇଆ ମୁଁ ଯେମିତି ମୋ ସ୍ତ୍ରୀ ସେମିତି, ଖାଲି ଯାହା ଟିକେ ପଳେଇ ଆସିଛି ରୁଷିକି ଘରେ ଅଛି।
କ'ଣ ପାଇଁ ରୁଷିକି ଆସିଛନ୍ତି?
ଏଇ ଟିକେ ଘରେ ମା ଭଉଣୀ ସବୁ ଟିକେ ଟିକେ ଝଗଡ଼ା ଲାଗିଲା କରୋନା ଟାଇମରେ, ସେ ଟିକେ ଯାହାଫଳରେ ରୁଷିକି ଆସିକି ରହିଛି ଯେ ରହିଛି। ସିଏ ବି କୁହନ୍ତି ମୁଁ ଯିବି ଯିବି, ଫୋନରେ କଥା ହଉଥିଲେ, ଏଇ 7-8 ମାସ ହେଲାଣି ଟିକେ ବନ୍ଦ, ନହେଲେ ନାହିଁ। ସିଏ ମୋରି ଭଳିଆ ଭଲ। ସିଏ ଝିଅ ଛୁଆଟେ, ସିଏ ଡାଇରେକ୍ଟ ଆସିକି ଫେସ୍ କରିପାରୁନି କି ମୋ ସ୍ୱାମୀ ନବ କି ନାହିଁ, କିନ୍ତୁ ସେ ମୋତେ ହିଁ ସବୁବେଳେ ଚାହୁଁଛି।
ତେବେ ବ୍ୟକ୍ତି ଜଣକ ଭୁଲରେ ନିଜ ସ୍ତ୍ରୀ ଭାବି ଅନ୍ୟ ମହିଳାଙ୍କୁ ପ୍ରପୋଜ୍ କରିବା ପରେ ପୋଲିସ ସେହି ବ୍ୟକ୍ତିଙ୍କୁ ନିଜ ଅଧୀନକୁ ନେଇଛି। ସେଠାରେ ଥିବା ଅନେକ ସେବାୟତ ବ୍ୟକ୍ତିଙ୍କ ସହ ପାଟିତୁଣ୍ଡ କରିବା ସହ ଶ୍ରୀମନ୍ଦିର ଭିତରେ ଏମିତି ଘଟଣାକୁ ବିରୋଧ କରିଛନ୍ତି। ପୁରୀରୁ ଆଲୋକ ଆଶୁତୋଷ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।